ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍ଲୋ ହେଇଯାଇଛି, ଅଟକି ଅଟକିକି ଚାଲୁଛି, ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି ପୁରା ଷ୍ଟୋରେଜ୍ ଯାଉଛି କେଉଁଠିକୁ? ଏଇ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କ ଫାଇଲ୍ସ ବାଇ ଗୁଗଲର ଏମିତି ଏକ ସିକ୍ରେଟ୍ ଫିଚର୍ ବତେଇବି, ଯେଉଁଠୁ ଫ୍ରେଣ୍ଡ ଆପଣ ନିଜ ଫୋନ୍ର ଯେଉଁ ହିଡ଼େନ୍ ଫାଇଲ୍ସ ଅଛି, ମାନେ ଗୋଟେ ପ୍ରକାର ଆପଣଙ୍କ ଫୋନ୍ର ଯେଉଁ କଚରା ରହିଛି, ଜମା ହେଇଛି, ତାକୁ ଫ୍ରେଣ୍ଡ ଆପଣ ନିଜ ଫୋନ୍ରୁ ସଫା କରିପାରିବେ, କ୍ଲିନ୍ କରିପାରିବେ। ଯାହାପରେ ଫ୍ରେଣ୍ଡ ଆପଣଙ୍କ ମୋବାଇଲ ସ୍ଲୋ ହେଇଯାଇଛି, ବହୁତ ଅଟକି ଅଟକିକି ଚାଲୁଛି, ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଏହି ପ୍ରୋବ୍ଲେମ୍ରୁ ଫ୍ରେଣ୍ଡ ଆପଣଙ୍କୁ ଛୁଟକାରା ମିଳିଯିବ ଆଉ ଆପଣଙ୍କ ମୋବାଇଲ ପୁରା ସ୍ମୁଥ୍ ଚାଲିବ, ଅଟକି ଅଟକିକି ଚାଲିବନି, ଫାଷ୍ଟ ଚାଲିବ, କେବେ ହ୍ୟାଙ୍ଗ କରିବନି। ତ କେମିତି ଫ୍ରେଣ୍ଡ କ୍ଲିନ୍ କରିବେ, କ୍ଲିୟର୍ କରିବେ ନିଜ ଫୋନ୍ରୁ କଚରା ଫାଇଲ୍, କଚରା ଡେଟାକୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫ୍ରେଣ୍ଡ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ସ ବାଇ ଗୁଗଲ, ଏଇ ଆପ୍ ଇନଷ୍ଟଲ୍ କରିବେ। ସବୁ ଫୋନ୍ରେ ଆଗରୁ ଏଇ ଆପ୍ ଇନଷ୍ଟଲ୍ ହେଇକି ଆସିଥାଏ। ଯଦି ଇନଷ୍ଟଲ୍ ନାହିଁ ଆପଣଙ୍କ ମୋବାଇଲରେ, ଇନଷ୍ଟଲ୍ କରିନେବେ। ଫାଇଲ୍ସ ବାଇ ଗୁଗଲ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡ ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ, ଇନଷ୍ଟାଗ୍ରାମରେ ସେୟାର ମଧ୍ୟ କରିବେ। ସେ ମଧ୍ୟ ନିଜ ମୋବାଇଲରୁ ଅନନେସେସରି ଫାଇଲ୍, କଚରାକୁ ଡିଲିଟ୍ କରିପାରିବେ, ହଟେଇ ପାରିବେ। ଠିକ୍ ଅଛି। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, କ୍ଲିନ୍ରେ ଏଠି କ୍ଲିକ୍ କରିବେ। ସେମିତି ଆପଣ ଦେଖିପାରୁଛନ୍ତି 677 MB ମୁଁ ରେଗୁଲାର କରେ, ସେଥିପାଇଁ ମୋ ଫୋନ୍ ହ୍ୟାଙ୍ଗ କରେନି, ଲ୍ୟାଗ୍ କରେନି। ଏଠି କ'ଣ କରିବେ? କ୍ଲିନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବାକୁ ମିଳିବ ଆପଣଙ୍କ ଫୋନ୍ରେ ଟୋଟାଲ୍ କେତେ GB storage ଅଛି, କେତେ ଫୁଲ୍ ହେଇଛି। ଏଠି ଦେଖିବେ ଡିଲେଟ୍ ଡୁପ୍ଲିକେଟ୍ସ, ଏଠି କ'ଣ କରିବେ? ସିଲେକ୍ଟ କରିବେ, ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିବେ। ତାପରେ ଅଲ୍ ଡୁପ୍ଲିକେଟ୍ସ ଆପଣ ଏଠୁ ସିଲେକ୍ଟ କରିକି ଡିଲିଟ୍ କରିପାରିବେ, ଯାହା ବି ଆପଣଙ୍କ ଫୋନ୍ରେ ଡୁପ୍ଲିକେଟ୍ ଫାଇଲ୍ସ ରହିଛି। ଆପଣ ଦେଖିପାରୁଛନ୍ତି ଏସବୁ ହେଉଛି ଫାଲତୁ କଚରା ଫାଇଲ୍ସ, ଯାହା ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ନେଇକି ରଖିଥାଏ। ଏମିତି ସିଲେକ୍ଟ କରିନେବେ, ଏଠି ଆପଣ କ୍ଲିକ୍ କରିବେ, ସେ ଡୁପ୍ଲିକେଟ୍ ଫାଇଲ୍ସ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯିବ। ଷ୍ଟୋରେଜ୍ ଏଥିରେ ଫ୍ରି ହୁଏ। ଇଏ ଅନନେସେସରି ଫାଇଲ୍ସ କ୍ଲିନ୍ ହେଇସାରିଛି। ତାପରେ ଡିଲେଟ୍ ବ୍ଲରି ଫଟୋସ୍, ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିବେ। ଆପଣ ଏମିତି ବହୁତ ସାରା ଫଟୋ ଡାଉନଲୋଡ଼୍ କରିଥାନ୍ତି, ଫଟୋ କ୍ଲିକ୍ କରିଥାନ୍ତି, ଯାହାକି କ୍ଲିୟର୍ ନଥାଏ, କିନ୍ତୁ ଆପଣଙ୍କ ଫୋନ୍ରେ ସେଭ୍ ଥାଏ। ତ ଆପଣ ଏଠୁ ସିଲେକ୍ଟ କରିକି ଡିଲିଟ୍ ମଧ୍ୟ କରିନେବେ। ତାପରେ ଆସିବ ଡିଲେଟ୍ ଅନୟୁଜ୍ ଆପ୍ସ, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଠି ଆପ୍ଲିକେସନ୍ ଲିଷ୍ଟ ଦେଖିବାକୁ ମିଳିବ। ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍ ଯାହାକି ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ ତ କରିଛନ୍ତି, କିନ୍ତୁ ୟୁଜ୍ କରୁନାହାନ୍ତି, ବେକାରରେ ମୋବାଇଲରେ ଇନଷ୍ଟଲ୍ କରିକି ରଖିଛନ୍ତି। କ'ଣ କରିବେ? ସେଇ ଆପ୍ଲିକେସନ୍ ଏଠୁ ସିଲେକ୍ଟ କରିବେ। ଯେଉଁ ଆପ୍ଲିକେସନ୍ ଆପଣ ରେଗୁଲାର ୟୁଜ୍ କରୁନାହାନ୍ତି, ଫାଲତୁରେ ଇନଷ୍ଟଲ୍ କରିକି ରଖିଛନ୍ତି, କ'ଣ କରିବେ? ସେ ଆପ୍ଲିକେସନ୍ ଏଠୁ ସିଲେକ୍ଟ କଲା ପରେ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଅନଇନଷ୍ଟଲ୍ରେ କ୍ଲିକ୍ କରିବେ, ଓକେ କରିବେ, ତାପରେ ପୁଣି ଓକେ କରିବେ। ତ ଆପଣଙ୍କ ଫୋନ୍ ସେଇ ସବୁ ଆପ୍ଲିକେସନ୍ ଡିଲିଟ୍ ହେଇଯିବ। ଦେଖିପାରୁଛନ୍ତି, ଏତେ ସାଙ୍ଗେ ସାଙ୍ଗେ ଫ୍ରି ହେଇଯିବ ଆପଣଙ୍କ ମୋବାଇଲରୁ। ଠିକ୍ ଅଛି। ତାପରେ ଡିଲେଟ୍ ଲାର୍ଜ ଫାଇଲ୍ସ, ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ଯାହା ବି ଲାର୍ଜ ଫାଇଲ୍ସ ଅଛି, ସେଇ ଫାଇଲ୍ସ ଏଠୁ ଏମିତି ସିଲେକ୍ଟ କରିବେ। ଯାହା ବି ଆପଣଙ୍କୁ ଦରକାର ନାହିଁ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଡିଲିଟ୍ରେ କ୍ଲିକ୍ କରିବେ। ତ ଏଠୁ କ'ଣ ହେବ? ସେ ଲାର୍ଜ ଫାଇଲ୍ସ ଡିଲିଟ୍ ହେଇଯିବ। କିନ୍ତୁ ମନେ ରଖିବେ, ଚେକ୍ କରିକି ଡିଲିଟ୍ କରିବେ। ଯେଉଁ ଆପଣଙ୍କୁ ଲାର୍ଜ ଫାଇଲ୍ସ ଦରକାର ନାହିଁ, ସେ ଫାଇଲ୍କୁ କେବଳ ଆପଣ ଡିଲିଟ୍ କରିବେ। ଏଠୁ ମଧ୍ୟ ଡିଲିଟ୍ କରିନେବେ। ତାପରେ ତଳକୁ ଆସିବେ, ଡିଲିଟ୍ ଡାଉନଲୋଡ଼ ଫାଇଲ୍ସ, ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିବେ। ଯାହା ବି ଆପଣ ଡାଉନଲୋଡ଼ କରିଛନ୍ତି, ଆପଣଙ୍କୁ ଦରକାର ନାହିଁ, ସେସବୁ ଫାଇଲ୍ସକୁ କ'ଣ କରିବେ? ଏଠୁ ସିଲେକ୍ଟ କରିକି ଏମିତି ଡିଲିଟ୍ କରିନେବେ। କିନ୍ତୁ ମନେ ରଖିବେ, ଚେକ୍ କରିବେ, ଯେଉଁ ଫାଇଲ୍ ଆପଣଙ୍କୁ ଦରକାର ନାହିଁ, ସେଇ ଫାଇଲ୍ସକୁ ହିଁ କେବଳ ଡିଲିଟ୍ କରିବେ। ତ ଧ୍ୟାନରେ ରଖିକି ଆପଣ କରିବେ ସବୁ କିଛି। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ, ତଳେ ଅପସନ୍ ଅଛି ଟ୍ରାସ୍, ଏଠି କ୍ଲିକ୍ କରିବେ, ଅଲ୍ ଆଇଟମ୍ସରେ କ୍ଲିକ୍ କରିବେ, ଡିଲିଟ୍ରେ କ୍ଲିକ୍ କରିବେ, ପୁଣି ଡିଲିଟ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯିବ ଆଉ ଆପଣଙ୍କ ଫୋନ୍ରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଥାଏ। ମାନେ ଆପଣଙ୍କ ଫୋନ୍ରେ ଯାହା ବି ଜଙ୍କ ଫାଇଲ୍ ରହିଛି, ଫାଲତୁ ଡେଟା ରହିଛି, ସେ ସବୁ କ'ଣ ହେବ? କ୍ଲିନ୍ ହେଇଯିବ। ଏମିତିରେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଖାଲି ହେବା ସହିତ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାଲିବ, ସ୍ମୁଥ୍ ହେଇଯିବ, ମୋବାଇଲ ମଧ୍ୟ କ୍ଲିନ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।